ହ୍ୟାଲୋ, ହାଏ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭିଡ଼ିଓଟି ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଚଟପଟା ଚାଟ୍ ବନେଇଛି, ସେ ପୁଣି ପାମ୍ପଡ଼ି ଚାଟ୍। ଆଉ କେମିତି ବନେଇଛି କ'ଣ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଦେଖିବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ମୁଁ ପ୍ରଥମେ କ'ଣ କରିଛି, ଏମିତି କିଛି ମଟର ନେଇଯାଇଛି, ତାକୁ ଭଲସେ ବତୁରେଇ ଦେଇଥିଲି ପୁରା ଓଭରନାଇଟ୍। ତାପରେ ସେ ବଢ଼ିଆ ସେ ଫୁଲି ଯାଇଛି, ତାକୁ ପ୍ରେସର କୁକର୍ରେ ପକାଇଦେଲି। ତାପରେ ହଳଦୀ, ଲୁଣ ଆଉ ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପାଣି ଦେଇ ଦେଇକି ତାପରେ କଭର୍ କରିଦେବେ। ତାପରେ ଯେତେଟା ମଟର ସିଝିବା ଅନୁସାରେ ହୁଇସିଲ୍ ଲଗାଇଦେବେ। ତାପରେ ରେଡ଼ି ହେଇଯିବ, ସିଝିକି ରେଡ଼ି ହେଇଯିବ। ଯଦି ଚାହିଁବେ ଆଳୁ ଦେହରେ ଆଳୁ ପକାଇ ପାରିବେ, ନହେଲେ ଖାଲି ମଟରରେ ବି ଆରାମସରେ ଚାଟ୍ ବନେଇ ପାରିବେ। ଏବେ ତ ହୁଇସିଲ୍ ଦେଇକି ମଟର ପୁରା ରେଡ଼ି। ତ ଚାଲ ତାକୁ ପୁରା କଷିକି ବଢ଼ିଆ ସେରେ ତରକାରୀଟା ବନେଇବା। ପ୍ରଥମେ କ'ଣ କରିଛି ନା, କଢ଼େଇ ଗରମ କରିକି ତେଲ ଗରମ କରିଦେଇଛି। ତାପରେ ଜିରା କିଛି ଫୁଟେଇ ଦେଇଛି। ସେ ଫୁଟିଗଲା ପରେ କିଛି ପିଆଜକୁ ମୁଁ ଛେଚିକି ରଖିଥିଲି। ଆପଣ ଚାହିଁଲେ ବଟା ମସଲା ଯେଉଁ ସେମିତି ନେଇପାରିବେ, ମୁଁ ଛେଚା ମସଲା ନେଇଛି। ପିଆଜ ଛେଚିକି ରଖିଥିଲି, ତାକୁ ପକାଇକି ଟିକେ କଷିଦେଲି। ତାପରେ ଅଦା ରସୁଣ ତାକୁ ପେଷ୍ଟ କରିଥିଲି, ତାକୁ ବି କଷିଦେଲି ତା ଦେହରେ। ସିଏ ଟିକେ କଷି ହେଇସାରିଲା ପରେ ତାପରେ କ'ଣ କରିବେ ନା, ତାକୁ ଟିକେ ସାଇଡ଼୍ କରିକି ତା ମଝିରେ କିଛି ବିଲାତି ପକାଇଦେବେ, କଟା ବିଲାତି। ତାପରେ ଯାହା ମସଲା ଗୁଣ୍ଡ ଦରକାର ଆପଣମାନେ ପକାଇ ପାରିବେ, ତା ଦେହରେ ପକାଇବେ। ମସଲା ଗୁଣ୍ଡରେ ମୁଁ କିଛି ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, କସ୍ତୁରୀ ମେଥି ନେଇଛି, ଆଉ ହଳଦୀ ଗୁଣ୍ଡ ଟିକେ ପକାଇଛି। କିଛି ସ୍ୱାଦ ଅନୁସାରେ ଲୁଣ ବି ଟିକେ ପଡ଼ିବ। ଯେହେତୁ ବିଲାତି ପଡ଼ିଛି, ସେଥିରେ ଟିକେ ଲୁଣ ପକାଇଦେଲେ ସେ ବିଲାତି ଜଲ୍ଦି ସଫ୍ଟ ହେଇଯିବ। ତାପରେ କିଛି ରାଗ ଅନୁସାରେ ଲଙ୍କାଗୁଣ୍ଡ ବି ପକାଇଦେବେ, ଯେମିତି ରାଗ ଦରକାର। ବାସ୍, ଇଏ ତାକୁ ଟିକେ ସାଇଡ଼୍ରେ ପାଣି ଦେଇକି ତାକୁ ଟିକେ କଭର୍ କରିନେବେ, କାରଣ ସେ ପୁରା ସଫ୍ଟ ହେଇକି ବଢ଼ିଆ ସେରେ ପୁରା ବିଲାତି ଯେମିତି କଷି ହେଇଯିବ ସେମିତି କରିଦେବେ। ତାପରେ ଦେଖନ୍ତୁ, ବଢ଼ିଆ ସେରେ ବିଲାତି ପୁରା ମୋର କଷି ହେଇଗଲାଣି, ବଢ଼ିଆ ସେ ସଫ୍ଟ ହେଇଯାଇଛି ପୁରା ବଢ଼ିଆ ସେରେ। ତାକୁ ଭଲସେରେ ଚାମଚରେ ଏମିତି କରିକି ତାକୁ ମସଲାଟାକୁ କିଛି ସମୟ କଷିବା ଭଲସେରେ। ମସଲାଟା କଷିଲେ ହିଁ ତା'ର ସ୍ୱାଦ ବହୁତ ହି ଭଲ ଆସିବ। ଇଏ ଭଲସେ କଷି ହେଇସାରିଲା ପରେ ରଖିଥିବା ସିଝା ମଟରକୁ ଆ ଦେହରେ ପକାଇଦେବେ। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ, ସିଝା ଆଳୁ କି ସେ ମଟରରେ ଆଳୁ ସିଝେଇକି ବି ଏଥିରେ ପକାଇ ପାରିବେ। ବହୁତ ହି ଇଚ୍ଛା ଥିଲା ପାମ୍ପଡ଼ି ଚାଟ୍ ଖାଇବା ପାଇଁ, ଆଉ ଆଜି ଘରେ ବନେଇଛି, ବହୁତ ହି ବଢ଼ିଆ ହେଇଥିଲା। ଆଉ ଯଦି ପାମ୍ପଡ଼ଟା କେମିତି ବନେଇଛି ସେଇଟା ଭିଡ଼ିଓରେ ଅଛି, ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଏବେ କ'ଣ ହେଇଛି ନା, ମଟରଟା ପୁରା ପକାଇଦେଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିଗଲା ପରେ ପୁରା ବଢ଼ିଆ ସେରେ ବହଳିଆ ବହଳିଆ ହେଇଯିବ। ଆପଣ ଚାହିଁଲେ ପାଣିଆ ରଖିଲେ କିଛି ଅସୁବିଧା ନାହିଁ, ପାଣିଆ ବେଶୀ ରଖିବେନି, ପୁରା ବହଳିଆ ବହଳିଆ ରଖିଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଫୁଟିକି ସେ ରେଡ଼ି ହେଉଥାଉ। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଯେମିତିଆ ଭିଡ଼ିଓ ଆପଣ ଚାହୁଁଛନ୍ତି ସବୁ ଆପଣ ଆରାମସେ ପାଇଯିବେ, ଆରାମସେ ଦେଖିପାରିବେ। ଆଉ ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ତ ତରକାରୀ ବଢ଼ିଆ ସେରେ ହେଇଗଲାଣି। ଆଉ ହଁ, କାହାକୁ ଏମିତି ପାମ୍ପଡ଼ି ଚାଟ୍, ଚଟପଟା ଚାଟ୍ ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ କରି କୁହନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଘରେ କରି ଖାଉଛନ୍ତି ନା ନାହିଁ କୁହନ୍ତୁ, କି ବାହାରେ ଯାଇ ଖାଉଛନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି କୁହନ୍ତୁ। ବହୁତ ହି ବଢ଼ିଆ ଲାଗେ କି ନାହିଁ? ବହୁତ ହି ବଢ଼ିଆ ଲାଗେ। ଇଏ ତ ପୁରା ହେଇକି ରେଡ଼ି ହେଇଗଲାଣି ମଟର ତରକାରୀ, ପାମ୍ପଡ଼ ବି ରେଡ଼ି। ତାପରେ କିଛି ପିଆଜ କଟା, ଧନିଆ ପତ୍ର କଟା, କାକୁଡ଼ି କଟା, ଗାଜର ପୁରା ଗ୍ରେଟ୍ କରିଦେଇଛି। ତାପରେ ଦହି, ଟମାଟୋ ସସ୍, ଧନିଆ ପତ୍ର ଚଟଣି, ଏମିତି କିଛି ଜିନିଷ ନେଇଯାଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲ ଏବେ ସର୍ଭ କରିବା ଆଉ ଖାଇକି ମସ୍ତ ଏନ୍ଜୟ କରିବା। ଏମିତି ପ୍ଲେଟ୍ ନେଇଯାଇଛି, ତା ଦେହରେ କିଛି ପାମ୍ପଡ଼କୁ ପ୍ରଥମେ କ୍ରସ୍ କରିକି ଭାଙ୍ଗିଦେବେ। ତାପରେ ଯେଉଁ ତରକାରୀ ରଖିଛି, ମଟର ତରକାରୀ, ତା ଉପରେ ପୁରା ପକାଇଦେବେ। ବଢ଼ିଆ ସେରେ ପୁରା ହେଇଛି ଆଉ ପୁରା ବଢ଼ିଆ ଟେଷ୍ଟ ବି ଥିଲା। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ଜାଣିପାରୁଛନ୍ତି କେମିତି କ'ଣ ବନା ହୁଏ, ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେଉଁମାନେ ସବୁ ଚାଟ୍ ବନେଇ ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ ଆରାମସରେ। ମୁଁ ବହୁତ ସହଜ ଉପାୟରେ ବନେଇଛି, ଆପଣମାନେ ବି ଚାହିଁଲେ ନିଶ୍ଚିନ୍ତ ଭାବେ କରିପାରିବେ ଆଉ ଖାଇପାରିବେ, ସମସ୍ତଙ୍କୁ ଦେଇପାରିବେ। ମୁଁ ଏମିତି କ୍ରସ୍ କରିଦେଇଥିଲି ପାମ୍ପଡ଼ିଟାକୁ, ତାପରକୁ ତା ଦେହରେ ପକାଇଦେଲି ମଟର ତରକାରୀ। ତାପରେ ଟମାଟୋ ସସ୍ ପକାଇଦେବେ, କିଛି ଗାଜର ଯେଉଁ ଅଛି, ଗାଜର, ଧନିଆ ପତ୍ର, ପିଆଜ, କାକୁଡ଼ି, ତାପରେ ଧନିଆ ପତ୍ର ଚଟଣି, ଦହି, ଏମିତି ସବୁ ଯାହା ପକାଇବା କଥା ପକାଇଦେବେ। ପକାଇ ପକାଇ ପୁଣି ପାମ୍ପଡ଼କୁ ପୁଣି ତା ଉପରେ କ୍ରସ୍ କରି ବି ପକାଇଦେବେ। ସେଉ ବି ଅଛି, ତାକୁ ପକାଇଦେବେ। ବାସ୍, ତାପରେ ଏନ୍ଜୟ କରିବେ, ଖାଇବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚିନ୍ତ ଭାବେ କହିବେ ଭଲ ହେଇଛି କି ନା ନାହିଁ। ଆଉ ଏମିତି ମୋ ଭିଡ଼ିଓଟିକୁ ସବୁ ଦେଖୁଥାନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ନେଇକି ଏମିତି ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସବୁ ଯାକ ଭିଡ଼ିଓ ଦେଖିପାରିବେ। ଆଉ ମଇଦାରେ କେମିତି ସେ ପାମ୍ପଡ଼ଟାକୁ ବନେଇଛି, କ'ଣ କ'ଣ ତା ଦେହରେ ସବୁ ପକେଇଛି, କରିଛି, ଛାଣିଛି, ଆପଣମାନେ ନିଶ୍ଚିନ୍ତ ବହୁତ ସହଜ ଅଛି, ନିଶ୍ଚିନ୍ତ ଦେଖିକି ଜାଣିପାରିବେ ଆଉ ଘରେ କରିକି ବି ଖାଇପାରିବେ, ସମସ୍ତଙ୍କୁ ଦେଇପାରିବେ। ଆଉ ଏମିତି କରନ୍ତୁ, ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ପୁରା ରେଡ଼ି ହେଇଗଲା ଦେଖନ୍ତୁ। ହଁ, ତା ଉପରେ ଟିକେ ଚାଟ୍ ମସଲା ପକାଇଦେବେ, ପୁରା ଚଟପଟା ଚାଟ୍ ମସଲା। ତା ଦେହରେ କିଛି ଲୁଣ ବି ପକାଇଦେବେ, ଆଉ ହେଉଛି କିଛି କଳା ଲୁଣ ପକାଇଦେବେ। ଏମିତି ପକାଇଦେଲେ ସେ ଟିକେ ପୁରା ଆହୁରି ଚଟପଟା ଲାଗିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍, କ୍ରସ୍ କରିକି।
ପକେଇଦେଲି ପାମ୍ପୁଡ଼ିଟାକୁ, ଟିକେ ସେଉ ପକେଇଦେବା, ବାସ୍। ତାପରେ ଏନ୍ଜୟ କରିବା, ଖାଇବା। ଓହ, ପୁରା ମସ୍ତ ଥିଲା ପୁରା। ଏକୁ ଖାଇକି ପେଟ ଫୁଲ୍ ପୁରା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ଖାଇବା ଯଦି ଏତେ ସୁନ୍ଦର ସୁନ୍ଦର ସଜା ହେଇକି ଖାଇବାକୁ ଦିଆହେବ କାହାକୁ, ଆଉ ଟେଷ୍ଟ ସେମିତି ମାତ୍ରାରେ ବଢ଼ିଆ ଥିବ, ତାହେଲେ ଖାଇବା ପୁରା ଜମିଯିବ। ଆଉ ଯଦି ସୁନ୍ଦର ଦେଖାହେଉଥିବ, ତାର ଟେଷ୍ଟ ନଥିବ, ତାହେଲେ ପୁରା ଗଲା, ଖାଇବାରେ ପାଣି ପଶିଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଆଉ ବଢ଼ିଆ ଦେଖାହେଉଛି। ଆଉ ମାର୍କେଟ ଯିବା ଦରକାର ନାହିଁ, ଖାଇବା ଦରକାର ନାହିଁ, ଘରେ ପୁରା ଏମିତି ବନେଇବା, ଖାଇବା। ଆଉ ଏତେ ଟେଷ୍ଟି ଲାଗୁଛି, ଆଉ ମାର୍କେଟରୁ ଖାଇବା କ'ଣ ଦରକାର? ଆଉ ଚାଲ, ଆଜିର ଭିଡ଼ିଓ ଏତିକିରେ ରହିଲି। ତାହେଲେ ଏମିତି ଭିଡ଼ିଓ ମୋର ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ସମସ୍ତଙ୍କ କତିକି ସେୟାର କରିଦିଅନ୍ତୁ ଆଉ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି। ନୂଆ ଭିଡ଼ିଓ ନେଇକି ଆଗକୁ ଆସିବି। ରହୁଛି, ଜୟ ଜଗନ୍ନାଥ।